କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ବିଶ୍ୱାସରେ ଥାଆନ୍ତି, ପ୍ରତି ଆଶ୍ୱାସରେ ଥାଆନ୍ତି, ପ୍ରତି ନିଶ୍ୱାସରେ ଥାଆନ୍ତି, ପ୍ରତି ଭରସାରେ ଥାଆନ୍ତି, ପ୍ରତି ଆଶ୍ୱାସନାରେ ଥାଆନ୍ତି। ମହାପ୍ରଭୁ ହିଁ ଜୀବନ ବଞ୍ଚିବାର ଶୈଳୀ। ମୋ ମହାପ୍ରଭୁ ଚେତନାର ପୁଞ୍ଜ। ପ୍ରତି ଜଡ଼ତା ଭିତରେ ସେ ଚେତନା ଆଣନ୍ତି। ପ୍ରତି ଅନ୍ତର୍ଶକ୍ତିର ଉର୍ଦ୍ଧ୍ୱରେ ସେ ହିଁ ଦେଖେଇ ଦିଅନ୍ତି, ମୁଁ ହିଁ ଅଛି, ମୁଁ ହିଁ ଅଛି, ମୁଁ ହିଁ ଅଛି। 2015 ମହାପ୍ରଭୁଙ୍କର ନବକଳେବର, ମହାପ୍ରଭୁ ମୋର ଘଟ ପରିବର୍ତ୍ତନ କରନ୍ତି। ଆଉ କେଡ଼େ ଆପଣ ଦେଖିଛନ୍ତି ଦୁନିଆରେ ଏମିତି କିଏ ଠାକୁର ନୁହନ୍ତି, ସେ ଦେବତା ନୁହନ୍ତି, ସେ ମାନବୀୟ ଲୀଳା କରନ୍ତି, ସଂସାରକୁ ଦେଖାନ୍ତି। ତତେ 60, 70, 80 ବର୍ଷ ଆୟୁଷ ଦେଇ ଦେଖ, ମୁଁ ନିଜେ 12 ବର୍ଷରେ ଶରୀର ତ୍ୟାଗ କରୁଛି। ନବକଳେବର ମୁଁ ଭାବେ ସେଇ ନବକଳେବରରେ ଯେଉଁ ଅଣସର ଘରର କଷ୍ଟ ମୋ ପାଇଁ ଯମ ଯନ୍ତ୍ରଣା ଠାରୁ ଆହୁରି ଅଧିକା ହେଇଯାଏ। କାହିଁକି ନା ଯୁଗ ଯୁଗ ଧରି ଯେତେବେଳେ ଏ ଜାତି ତିଷ୍ଠିଛି କେବଳ ମୋ ମହାପ୍ରଭୁଙ୍କୁ ନେଇ। ଆମ ଜାତକର ନାଁ ଜଗନ୍ନାଥ, ଏ ଜାତିର ନାଁ ଜଗନ୍ନାଥ। ଏଠି ଯେତେବେଳେ ଅନ୍ତର୍ଚକ୍ଷୁରେ ହଉ, ଏ ଦାଣ୍ଡରେ ଯେତେବେଳେ ଆମେ ପାଦ ଦେଇ ଦେଉ, ଆମ ଭିତରୁ ନିର୍ମାଲ୍ୟର ମହ ବାସ୍ନା ଆସେ, ଅବଢ଼ାର ମହ ମହ ବାସ୍ନା ଆସେ, ଅନ୍ତଃଶକ୍ତି ଜାଗରଣ ହେଇଯାଏ, ମନ ଖାଲି ବିକଳ ହେଇ ଉଠେ। 22 ପାହାଚରେ ଦୌଡ଼ି ଦୌଡ଼ି ଯିବା ରତ୍ନ ସିଂହାସନରେ ଆମ ମହାପ୍ରଭୁଙ୍କୁ ଟିକେ ଦେଖିବା। ଆମେ ତାଙ୍କୁ ଦେଖିପାରୁ କି ନପାରୁ, ତାଙ୍କ ଚକା ଚକା ଆଖି, ବଡ଼ ବଡ଼ ଚକା ଆଖି, ସେ ଆମକୁ ଟିକେ ଦେଖିଦେବ। ସେମିତି 2015 ମସିହା ନବକଳେବର ଆଜି ଅଛି, କାଲି ପୂର୍ବରୁ ରାତିରେ ଆଉ ଜଣେ ଚନ୍ଦନ ସେବକ, ମହାପ୍ରଭୁଙ୍କର ପରମ ଭକ୍ତଙ୍କର ଭାଳିନୀ ପଡ଼ିଛି। ଆରେ, କାଲି ତ ନବକଳେବର ରାତିରେ ରକ୍ତ ଚନ୍ଦନ ନିହାତି ଦରକାର, ରକ୍ତ ଚନ୍ଦନ ନାହିଁ, ମୋର ସେ ସେବା ଅଛି, ରକ୍ତ ଚନ୍ଦନ କେଉଁଠି ଆଣିବି, କେମିତି ଘୋରିବି, ମୁଁ ପ୍ରଭୁଙ୍କୁ ଦେବି। ପ୍ରଭୁଙ୍କର ଆଜି ନବକଳେବର, ପ୍ରଭୁ ପୁରୁଣା ବିଗ୍ରହରୁ ଯାଉଛନ୍ତି। ପରମାତ୍ମା ଯିଏ, ସାରା ଜଗତର ସୃଷ୍ଟିକର୍ତ୍ତା ଯିଏ, କୋଟି କୋଟି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଯିଏ, ତାଙ୍କର ଆଜି ନବକଳେବର ହେବ। ରକ୍ତ ଚନ୍ଦନ ଦରକାର, ରକ୍ତ ଚନ୍ଦନ ଲାଗିବ। ସେ କ୍ରିୟା ସେମିତି, ଶତାବରଣ କ୍ରିୟାଟା ସେମିତି, ତା ଦେହରେ ରକ୍ତ ଚନ୍ଦନ କିଛି ଦରକାର। ରକ୍ତ ଚନ୍ଦନ କେଉଁଠୁ ପାଇବି? ହଠାତ୍ କିନି ରକ୍ତ ଚନ୍ଦନ କେଉଁଠୁ ପାଇବି? ଆଉ ମୋ ପ୍ରଭୁଙ୍କର ଯେଉଁ ନବକଳେବରରେ ଘଟ ପରିବର୍ତ୍ତନରେ ରକ୍ତଚନ୍ଦନ ନିହାତି ଦରକାର। ସେ ହିଁ ନିଜେ ଗଢ଼ନ୍ତି ନିଜକୁ, ନିଜକୁ ଗଢ଼େଇ ଦିଅନ୍ତି। ଆଉ ଗଢ଼ିଲା ବେଳେ ସେ ହିଁ ଆସି ଚିନ୍ତା ଶକ୍ତିରେ ଛାଇଯାଆନ୍ତି। ତାପରେ କ'ଣ ହେଇଛି? ପ୍ରଭୁଙ୍କର ଅପୂର୍ବ ଅଲୌକିକ ଲୀଳା। ବର୍ତ୍ତମାନ ଆମ ପରମ ସୌଭାଗ୍ୟ, ସେଇ ସେବକଙ୍କ ପାଖରେ ବସିଛୁ, ଯିଏ କହିଲେ, କେତେ ସଂସ୍କାର ଦେଖନ୍ତୁ ଆଜ୍ଞା, ଏ ବୟସରେ ଆମେ ସେକଡ଼େ ବସିଥିଲୁ, ସେ କହିଲେ, ନାଇଁ ସାର୍, ଆମେ ସେପଟକୁ ଯିବା, ସେପଟକୁ ଯିବା, କାହିଁକି ନା ସେପଟେ ମୋ ବାପା ଅଛନ୍ତି, ବାପା ଅଛନ୍ତି। ବାପା ସେପଟେ ବସିଲେ ମୋ ବାପାଙ୍କର ବାପା ଆସିବେ। ଆପଣ ଦେଖୁଥିବେ ଉପରେ ବାପା ଗୋଟେ ସବୁବେଳେ କହେ, ସେ କହେ, ସେ ବି କହିଲେ ମୋ ବାପାଙ୍କୁ ନେଇକିରି ଆମ ପରିଚୟ। ମୁଁ ବି ସେଇଆ କହେ, ବାପା ଆମ ମୁଣ୍ଡ ଉପରେ ଗୋଟେ ଛାତ, ବାପା ମୁଣ୍ଡ ଆମର ଗୋଟେ ଆଶାର ବାଡ଼ି। ବାପା ଥାଆନ୍ତୁ କି ନଥାନ୍ତୁ, ବାପାଙ୍କ ଆମକୁ ଯେଉଁ ସଂସ୍କାର ଶିଖେଇଥାନ୍ତି, ଆମକୁ ଏ ବଞ୍ଚିବାର ରାହା ଦେଖେଇଥାନ୍ତି, ଏ ସମାଜରେ ଆମକୁ ଠିଆ ହେବାର ଯେଉଁ ଶକ୍ତି ଦେଇଥାନ୍ତି, ଆମର ପରମ କର୍ତ୍ତବ୍ୟ ସବୁବେଳେ ମନ ଭିତରେ ବାପାଙ୍କୁ ଆପଣାର କରିକି ରଖିବା, ପ୍ରତି ମୁହୂର୍ତ୍ତରେ ବାପାଙ୍କ ଆବର୍ତ୍ତମାନରେ ବାପାଙ୍କ ଆଦର୍ଶକୁ ଭିତରେ ରଖିବା। ଯିଏ ବାପାଙ୍କୁ ଏତେ ଭଲ ପାଉଥାଇପାରେ, ତାଙ୍କୁ ମହାପ୍ରଭୁ ନିରାଶ କରିବେ କେମିତି? ସେ ବିକଳ ହେଇକିରି ଯେତେବେଳେ କହିଛନ୍ତି ଯେ ନାଇଁ, ମୋର ରକ୍ତଚନ୍ଦନ ହିଁ କେଉଁଠୁ ଆଣିବି ପ୍ରଭୁ, ଆଜି ରାତିରେ ନବକଳେବର। ତାପରେ କ'ଣ ହେଇଛି?
ଆମ ପରମ ସୌଭାଗ୍ୟ, ମୋ ପାଖରେ ଅଛନ୍ତି। ସେ ନିଜ ପରିଚୟ ଦେଇ ବର୍ତ୍ତମାନ ସେଇ କ'ଣ ଘଟିଥିଲା ସେଇଦିନ ସକାଳ ବେଳା ସେ ଆପଣମାନଙ୍କୁ କହିବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଶଶିକାନ୍ତ ଘଟୁଆରୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଘୋରା ସେବକ। ମୁଁ ଦୀର୍ଘ 5 ଦିନ ଅତିବାହିତ ହେବା ପରେ ମୋର 35 ବର୍ଷର ସେବା କାର୍ଯ୍ୟ ଆରମ୍ଭ ହେବାକୁ ଯିବ। ପ୍ରଭୁଙ୍କ ପାଖରେ ମୁଁ 1996 ମସିହା ନବକଳେବର ବର୍ଷ ବି ଥିଲି। 2015 ମଧ୍ୟ ସେବା କାର୍ଯ୍ୟ ପାଇବା ପାଇଁ ଥିଲେ। ସେଇ 2015 ବର୍ଷର ଗୋଟେ ଛୋଟିଆ ଅନୁଭୂତି ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଜରିଆରେ ଜଣାଉଛି। ସେଇଦିନ ସକାଳେ, ଆଜି ରାତିରେ ପ୍ରଭୁଙ୍କର ଘଟ ପରିବର୍ତ୍ତନ ହେବ। ଆଜିର ପୂର୍ବ ଭୋର 4ଟା 4:30 ସମୟ ହେବ। ଶ୍ରୀଜୀଉଙ୍କର ରକ୍ତଚନ୍ଦନର ଆବଶ୍ୟକତା ଟିକେ ଥିଲା। ପ୍ରଭୁ ସବୁ ମନ୍ଦିର ତରଫରୁ ଯୋଗାଡ଼ ହେଇଥିଲା, କିନ୍ତୁ ସେଇଟା ଟିକେ ବିଳମ୍ବରେ ଅବଶ୍ୟ କେମିତି ହେଲା, କ'ଣ ହେଲା, ଆପଣଙ୍କୁ ସେଇ ଅନୁଭୂତିରେ ଜଣାଇବାକୁ ଯାଉଛି। ସେଇଦିନ ସକାଳ ହେବ, ପ୍ରାୟ 4ଟାଠୁ 4:30 ସମୟ ହେବ। ଜଣେ ବୟସ୍କ ବୃଦ୍ଧ କଳା ଲୋକ ଜଣେ, ଅତିଷ୍ଠ କଳା ଭଳିଆ ଜଣାପଡ଼ୁଥାନ୍ତି। ସେ କହିଲେ, ମୁଁ ଜଣେ ମହାରଣା ଲୋକ ଆଉ ମୁଁ ରକ୍ତଚନ୍ଦନ କିଛିଟା ନେଇକି ଆସିଛି। ପ୍ରଭୁ ଆପଣ ହିଁ ତାଙ୍କର ସେବା କାର୍ଯ୍ୟ କରୁଛନ୍ତି। ସେ ସେଇ ପରିପ୍ରେକ୍ଷୀରେ ଆସି ଆମର ଦ୍ୱାରସ୍ଥ ହେଇକି ଘରର କଲିଂ ବେଲ୍ଟି ମାରିଥିଲେ। ଆମ ବଡ଼ ଭାଇ, ଯିଏ ମୋର ବଡ଼ ଭାଇ ହେବେ, ସିଏ ଆସିକି ତାଙ୍କୁ ଦେଖା କରିଥିଲେ। ସିଏ କହିଲେ, ମୁଁ ଜଣେ ମହାରଣା ସେବକ, ମୁଁ ହେଉଛି ସେବକ ମାତ୍ର ମୁଁ ମହାରଣା ଜଣେ, ଆଉ ମୁଁ ରକ୍ତଚନ୍ଦନ କିଛିଟା ନେଇକି ଆସିଛି। ମୋତେ ଏଇ ଆଖପାଖରେ ଲୋକମାନେ କହିଲେ ଆପଣଙ୍କ ଘରଠି ହିଁ ଦେଲେ ଆପଣ ତା'ର ସଦୁପଯୋଗ କରି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିପାରିବେ। ଏହି ପରିପ୍ରେକ୍ଷୀରେ ଭାଇ ଟିକେ ବ୍ୟତିବ୍ୟସ୍ତ ହେଇଗଲେ। ବର୍ତ୍ତମାନ 4ଟା 4:30 ରାତି, ଏଟା ଆମେ ତ ତାଙ୍କୁ ଚିହ୍ନିନୁ, ସିଏ ଆମର କେମିତି ପରିଚୟ ପାଇଲେ? ଆଉ ଏଇ ଆଖପାଖରେ ବି କେହି ନାହାନ୍ତି, ମୋତେ କେହି ଦେଖାଯାଉନାହାନ୍ତି ଯିଏକି ମୁଁ ଆମ ଘର ଆଖପାଖର କିଏ ଜଣେ ହଁ କହିପାରିବେ ଯେ ହଁ, ଇଏ ଚନ୍ଦନ ଘୋରନ୍ତି, ଆମକୁ ଘରେ ଦେଲେ ଏ ଜିନିଷ ଲାଗି ହେଇପାରିବ। ସେ ବି ଅନୁଭୂତି ତାଙ୍କର ଭାରି ବ୍ୟତିବ୍ୟସ୍ତ ହେଇପଡ଼ିଲେ। ପରିଶେଷରେ ସିଏ ଆମକୁ ଏଇ ତାଙ୍କର ଆଣିଥିବା ରକ୍ତ ଚନ୍ଦନ ଟିକ ଦେଲେ, ଦେଇକି ତାଙ୍କର ସେ ଚାଲିଗଲେ। ପରିଶେଷରେ ଭାଇ ଯାଇକି ଉପରେ ଆମକୁ ଜଣେଇବା ପରେ ମୁଁ ଆସିକି ଆଉ ଖୋଜିଲା ବେଳକୁ ତାଙ୍କୁ କାହାକୁ ପାଇଲି ନାହିଁ। ସେ ରକ୍ତଚନ୍ଦନ ହିଁ ମନ୍ଦିରର କାର୍ଯ୍ୟରେ ଲାଗିଲା। ଅବଶ୍ୟ ପୂର୍ଣ୍ଣାଙ୍ଗ ହେଇପାରିଲାନି, କାରଣ ରକ୍ତଚନ୍ଦନ ଘୋରିବା ଟିକେ ଆମ ପାଇଁକା କଷ୍ଟ ଥିଲା। ଯାହାକୁ ପ୍ରଭୁଙ୍କର ଅଳ୍ପ ବହୁତ ହେଇକି ପୂର୍ଣ୍ଣାଙ୍ଗ ପ୍ରାୟ 70-80 ଭାଗ ଖଣ୍ଡେ ଯେମିତି ଆବଶ୍ୟକ ଥିଲା, ସେତିକି ପରିମାଣର ଘୋରା ହେଇକି ଶ୍ରୀଅଙ୍ଗରେ ଲାଗି ହେଇପାରିଲା। ମୁଁ ଦୀର୍ଘ 35 ବର୍ଷ ହେଲା ହେବାକୁ ଯାଉଛି, ଅକ୍ଷୟ ତୃତୀୟା ଦିନ ହେବ, ଆସନ୍ତା ଆଉ 4-5 ଦିନ ପରେ ମୋର 35 ବର୍ଷର ସେବା ହେବ। ମୁଁ 1996 ମସିହାରେ ବି ନବକଳେବରରେ ରାତିରେ ଥିଲି, 2:30 3ଟା ରାତିରେ ବାହାରକୁ ବାହାରିଥିଲେ ଆମେ ସେବା କାର୍ଯ୍ୟ ସାରିକି। 2015ରେ ବି ଥିଲି। ସେଇ ବର୍ଷ ଆପଣଙ୍କର ଯଥା ସେବା କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିକି ଆମେ ପ୍ରାୟ ବାହାରିଲା ବେଳକୁ ସେଇ 2:30 3ଟା ରାତି ହେଇଯାଇଥିଲା। କିନ୍ତୁ 96 ମସିହାରେ ବହୁତ ବର୍ଷା ହେଉଥିଲା, କିନ୍ତୁ 15ରେ କୌଣସି ବର୍ଷା ଫର୍ଷା ନଥିଲା, ବହୁତ ଜନଗହଳି ହେଇଥିଲା ସିଂହଦ୍ୱାରଟି।
ଆପଣ ଯେତେବେଳେ ପ୍ରଭୁଙ୍କ ସେବା କରନ୍ତି, ଏ ଚନ୍ଦନ ଶ୍ରୀ ଚନ୍ଦନ ସେବା କରନ୍ତି, ଆପଣଙ୍କ ଭିତରେ କେଉଁ ଭାବ ଆସେ ପ୍ରଭୁଙ୍କ ପ୍ରତି?
ଭାବ ତ ଆମ ଭିତରେ ଯାହା ଆସୁ ନ ଆସୁ ଲୋକମାନେ ଅତିଷ୍ଠ ହେଇଯାଆନ୍ତି ଯେ ଆପଣ ଏତେ ପରିମାଣର ଚନ୍ଦନ କେମିତି ଘୋରି ପାରୁଛନ୍ତି ଦୈନନ୍ଦିନ, ଆମେ ତ ଘରେ ଏତିକି ଟିକେ ଘୋରି ପାରିବାକୁ କଷ୍ଟ ଲାଗୁଛି। ଆମେ ସେତେବେଳେ ମତ ପ୍ରକାଶ କରୁ, ଆମକୁ କିଛି ଜଣା ପଡ଼େନି ଆଜ୍ଞା, ସେ କଷ୍ଟର କୌଣସି ଅନୁଭୂତି ନାହିଁ। ଯଦି ଆମେ ସେବା କାର୍ଯ୍ୟକୁ ନ ଯାଉଛୁ ବରଂ ଆମ ଦେହଟି ପୀଡ଼ା ଲାଗୁଛି, କିନ୍ତୁ ଗଲେ ଆମକୁ କଷ୍ଟ ହେଉନି। ପ୍ରତିବର୍ଷ ଦେଖନ୍ତୁ ଆପଣ, ଅକ୍ଷୟ ତୃତୀୟାରେ ଆମେ 7 କିଲୋ ଚନ୍ଦନ ଘୋରିକି ଦେଉଛୁ, ସ୍ନାନ ପୂର୍ଣ୍ଣିମାରେ 7 କିଲୋ ଘୋରିକି ଦେଉଛୁ, ସମସ୍ତେ ମିଶିକି, ଏକାକି ନୁହଁ। ଆରମ୍ଭରୁ ବହୁତ କମ୍ ଥିଲେ ଆମର ସେବକ, ଏବେ ଟିକେ ବଢ଼ିଗଲାଣି। ଯେମିତି ଅକ୍ଷୟ ତୃତୀୟା ଖଡ଼ି ଲାଗି ଏକାଦଶୀ ଦିନ ଆମେ 14 କିଲୋ ସବୁଠୁ ଅଧିକା ଘୋରା ହେଉଛି।
ଆଚ୍ଛା, ଗୋଟେ କଥା ଆପଣମାନଙ୍କୁ ଦେଖନ୍ତୁ, ଆମ ପ୍ରଭୁ କେତେ ବିଚିତ୍ର। ଆମର କହୁଥିଲେ ଅକ୍ଷୟ ତୃତୀୟା ଆଉ ଏକାଦଶୀ, ଏକାଦଶୀ ଦିନ ଖଡ଼ି ଲାଗି ଏକାଦଶୀ ଦିନ 7 7 କେଜି 14 କେଜି ଚନ୍ଦନ ଘୋରା ହେଉଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗୁଛି, ଲେପନ ହେଉଛନ୍ତି, ତିନି ଠାକୁରଙ୍କ ଶ୍ରୀଅଙ୍ଗରେ ଲେପନ ହେଉଛନ୍ତି।
ଖଡ଼ି ଲାଗି। ଏକାଦଶୀ।
ଆପଣ ପ୍ରତିଦିନ ତାହେଲେ କେତେ କେଜି ଚନ୍ଦନ ଲାଗୁଛି?
ଦୈନନ୍ଦିନ ସାଧାରଣ ଦିନରେ କୌଣସି ପର୍ବପର୍ବାଣୀ ନଥିଲେ 422 ଗ୍ରାମର ଚନ୍ଦନ କାଠ ଆମକୁ ମିଳେ ମନ୍ଦିର ତରଫରୁ। ଆଉ ପର୍ବପର୍ବାଣୀ ଅନୁସାରେ ସେଟା ତାର ପରିବର୍ତ୍ତନ, ମାପଟା ଅଧିକା ହେଇଯାଏ।
ଦେଖନ୍ତୁ, ଧରନ୍ତୁ ଆନୁମାନିକ 500 ଗ୍ରାମ, 500 ଗ୍ରାମ ଯଦି ଦିନକୁ 500 ଗ୍ରାମର ଚନ୍ଦନ, ମାସକୁ 500ରେ ଆପଣ 30 ଗୁଣି ଦିଅନ୍ତୁ, 500ରେ 30 ଗୁଣି ଦେଲେ 15 କେଜି ମାସକୁ 15 କେଜି, ତା ଦେହରେ 12 ଗୁଣି ଦିଅନ୍ତୁ, 12 ଇଣ୍ଟୁ 15,
180
କ୍ୱିଣ୍ଟାଲ 80 କିଲୋ। କ୍ୱିଣ୍ଟାଲ 80 କିଲୋରେ 12 ବର୍ଷ ଗଣି ଦିଅନ୍ତୁ। ନବକଳେବର ଆମର 12 ବର୍ଷ ହେଉଛି, କ୍ୱିଣ୍ଟାଲ 80 କିଲୋରେ 12 ଗୁଣି ଦିଅନ୍ତୁ, ଆପଣଙ୍କର ହାରାହାରି ହେଇଯାଉଛି କେତେ କେଜି ହେଇଗଲା?
12 9 21 କିଲୋ, 21।
21 କ୍ୱିଣ୍ଟାଲ।
କ୍ୱିଣ୍ଟାଲ ପାଖାପାଖି।
21 କ୍ୱିଣ୍ଟାଲ ପାଖାପାଖି। ଯଦି 21 କ୍ୱିଣ୍ଟାଲ ଚନ୍ଦନ, ଆପଣ ଦେଖନ୍ତୁ ମହାପ୍ରଭୁ ମୋର କେତେ ବିଚିତ୍ର, କେତେ କରୁଣାମୟ, ଏ ଯେଉଁ ଭାବରେ ଘୋରିକିରି ଦେଉଛନ୍ତି ନା, ଆପଣ ଦେଖନ୍ତୁ ବିଗ୍ରହ ନା ବଢ଼ୁଛନ୍ତି ଆୟତନ ନା ଇଏ, ଆପଣଙ୍କୁ ପାଖକୁ ଗଲା ବେଳକୁ ସେଇ ବିଗ୍ରହ ଆପଣଙ୍କୁ ଦେଖାଉଥିବ ବିଶାଳକାର, ସେଇ ବିଗ୍ରହ କୁନିଟିଏ ଦେଖାଉଥିବ। ସେଇଟା ଭାବର, ସେ ଭାବର ଯେଉଁ ଟାଇପ୍ର ଯାହାର ଯେମିତି ଭାବ ଥାଏ ସେ ତାଙ୍କୁ ସେମିତି ଦେଖାଯାନ୍ତି। ସେଇ ବିଗ୍ରହରେ ଚନ୍ଦନ ଲାଗି ହେଉଛନ୍ତି 21, ଆପ୍ରୋକ୍ସିମେଟଲି ଆପଣ 20 କ୍ୱିଣ୍ଟାଲ ଦେଖନ୍ତୁ। ଯଦି 12 ବର୍ଷ ଭିତରେ ମହାପ୍ରଭୁଙ୍କୁ 20 କ୍ୱିଣ୍ଟାଲ କୁ 3 ଭାଗ କରିଦିଅନ୍ତୁ, ବଡ଼ ଠାକୁର, ମା ଆଉ ମୋ ମହାପ୍ରଭୁ 3 ଜଣ 3 ଭାଗ କରିଦିଅନ୍ତୁ, ଆପ୍ରୋକ୍ସିମେଟଲି ଜଣେକା ପିଛା ପଡ଼ିଗଲା 6 କ୍ୱିଣ୍ଟାଲରୁ ଅଧିକା। ଯଦି 6 କ୍ୱିଣ୍ଟାଲ ଚନ୍ଦନ ତାଙ୍କ ଦେହରେ ଶ୍ରୀ ଅଙ୍ଗରେ ଲେପନ କରାହେଉଛି, ତାହେଲେ 6 କ୍ୱିଣ୍ଟାଲ ହେଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ବିଶାଳତମ ଇଏ କେତେ ବଢ଼ିଯାଆନ୍ତା। ତାହେଲେ ସେ ଚନ୍ଦନ ଯାଉଛି କୁଆଡ଼େ? ଯେମିତି ଅଛନ୍ତି ତ ସେମିତି ଅଛନ୍ତି, ସେ ଚନ୍ଦନ ଯାଉଛି କୁଆଡ଼େ? କିଏ କ'ଣ ତାଡ଼ିକି ନେଇଯାଉଛି, ବାହାର କରିଦେଉଛି? ସେମିତି ଅଛି। କାହିଁକି ନା ଯେତେବେଳେ ଭାବରେ ଶ୍ରଦ୍ଧାରେ ତାଙ୍କୁ ଯାହା ଦିଅନ୍ତି, ଦାସିଆ ଆଗରୁ ନଡ଼ିଆ ନେଇଥିବା ସତ, ଏବେ ବି ନେଉଛନ୍ତି ସତ। ଯେଉଁଟା ଆଜ୍ଞା କହିଲେ, ଯଦି ସେବାରେ ଥାଉ, ଦେହ ଯେତେ ଖରାପ ଥିଲେ ଆମକୁ ଭଲ ଲାଗେ। ଯଦି ଦେହ ଭଲ ଥିଲେ ବି ଆମେ ଯଦି ସେବାରେ ନ ଯାଇଥିବୁ, ଆମ ଦେହ ଖରାପ ହେଇଯାଏ। ବହୁତ କଷ୍ଟ ଆଜ୍ଞା। ମୁଁ ଦେଖିଛି ସେବା, ମହାପ୍ରଭୁଙ୍କର ଘଟୁଆରୀ ସେବା ମୁଁ ଦେଖିଛି। ଆପଣ ଦେଖିଥିବେ ଯେଉଁଠି ଆମର ନୃସିଂହଙ୍କ ମନ୍ଦିର ଅଛନ୍ତି, ପ୍ରଭୁ ନୃସିଂହ, ତା ପଛପଟେ ବସି ଚନ୍ଦନ ଏଡ଼େ ବଡ଼ ବଡ଼ ଇଏ ଏମିତି, ମାନେ ବହୁତ କଷ୍ଟ ଆଉ ବହୁତ ଜଗିକିରି ସେ ସେବା କରିବାକୁ ହୁଏ। ଆପଣମାନେ ଯେଉଁ ଭାବନ୍ତି ପୁରୀର ପଣ୍ଡାମାନେ ଏମିତି ସେମିତି, ଆକ୍ଚୁଆଲି ସେମିତି ନୁହେଁ। ଆମ ଅନୁଯାୟୀ ସେମାନେ କିଏ ଜଣେ ଦୁଇ ଜଣ ସେମିତି ହେଇଯାଉଥିବେ। ପ୍ରଭୁଙ୍କ ସେବା କରିବା କେତେ କଷ୍ଟ ଜାଣିଛନ୍ତି ଆଜ୍ଞା? ତା ଭିତରେ ଘୁରୁଥିବେ, ତା ପ୍ରତି ଧ୍ୟାନ ଥିବ କାଳେ ନଖ ବାଜିଯିବ କି। ଯେତେବେଳେ କାଠ ଘୋରାଯାଏ ନା, ସେତେବେଳେ ମୁଠା ଭିତରେ ଯେତିକି ରହିବ, ତା ତଳକୁ ଯେତିକି ଥିବ ଘୋରିବାକୁ ପଡ଼େ, କାହିଁକିନା ନଖ ବାଜିଗଲେ ସେ ମାରା ହେଇଯିବ। ତେଣୁ ଭାବର ସେ ଭାବରେ ଯାହା ଦିଅନ୍ତୁ ସେ ଗ୍ରହଣ କରିଦେବେ। ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଆପଣ ଯେଉଁ ଚନ୍ଦନ ହଁ, ଆପଣ ଯାଉଛନ୍ତି, ସେ ବିଷୟରେ ଟିକେ କହିବେ।
ଆଣିବାକୁ ଆମେ ଯାଉ। ଯେତେବେଳେ ଚନ୍ଦନ ମନ୍ଦିରର ଆବଶ୍ୟକ ହୁଏ, ମନ୍ଦିର ତରଫରୁ ଜଣେ ସେବାୟତ, ଆମ ଚନ୍ଦନ ଘୋରା ସେବାୟତ ଆଉ ଦୁଇ ଜଣ କର୍ମଚାରୀ ହିସାବରେ ଆମେ ଯାଉ। ସାଲେମ ଭ୍ୟାଲି ଜାଗାଟେ ଅଛି, ଭେଲୋରଠୁ 110 କିଲୋମିଟର ଆଗକୁ, ଚନ୍ଦନ ଡିପୋରୁ ଚନ୍ଦନ ସଂଗ୍ରହ କରିବା ପାଇଁ। ପରିଶେଷରେ ବହୁତ ଅସୁବିଧା ହେଉଥିଲା।
ଭେଲୋରରେ?
ଭେଲୋରରୁ 110 କିଲୋମିଟର ଆଗକୁ ସାଲେମ ଭ୍ୟାଲି ଜାଗାଟେ ଅଛି, ଷ୍ଟିଲ୍ ପ୍ରଡକ୍ଟ ଜାଗାଟେ। ସେଇଠୁ ତାଙ୍କର ଚନ୍ଦନ, ଗଭର୍ଣ୍ଣମେଣ୍ଟର ଚନ୍ଦନ ଡିପୋ ଅଛି କର୍ଣ୍ଣାଟକ, ସେଇଠୁ ଆଣିବା ପାଇଁକା ଆମେ ଯାଉ। ଏଇଠୁ ପରିଶେଷରେ ଯେହେତୁ ଫରେଷ୍ଟ ଆଇଟମ୍, ପ୍ରଥମରୁ କୌଣସି ଟ୍ରାନ୍ସପୋର୍ଟରେ ବୁକ୍ ହେଇପାରିବା ନ ହେତୁ ଚନ୍ଦନ କାଠ ଆସିପାରେନି। ଏଇଠୁ ଗାଡ଼ି ଯାଏ, ସ୍ୱତନ୍ତ୍ର ମନ୍ଦିରର ଗାଡ଼ିଟି ଯାଏ। ଆମେ ତା ଦେହରେ 3 ଜଣ, 2 ଜଣ ଡ୍ରାଇଭର, ଏମିତି ହେଇକି 5 ଜଣ ଯାତ୍ରା ଆରମ୍ଭ କରୁ। ଆମେ ଯାତ୍ରା ପରିଶେଷରେ ରହି ରହିକି ଯାଉ। ଯେତେବେଳେ ଆମ ଗାଡ଼ିରେ କାଠଟି, ଚନ୍ଦନଟି ପ୍ରାୟ 3 କୁଇଣ୍ଟାଲ 4 କୁଇଣ୍ଟାଲ ଗୋଟେ ଥରରେ କାଠ ଆସେ, ସେ କାଠର ବହୁତ ଗନ୍ଧ ଥାଏ। ଯେହେତୁ ଏକକାଳୀନ ଥୁଆ ହେଇଛି ଗାଡ଼ି ପଛ ଆଡ଼େ, ବହୁତ ଗନ୍ଧ ତାର ଥାଏ। ଆମର ଅନୁଭୂତିରେ ଆମେ ଜାଣିଛୁ, ସୁଗନ୍ଧ ଥାଏ, ଚନ୍ଦନର ଗନ୍ଧଟି ପରିପ୍ରକାଶ ହୁଏ।
ସୁଗନ୍ଧ,
ଆମର ଅନୁଭୂତିରେ ଆମେ ଜାଣିଛୁ, ଯେତେବେଳେ ଆମର ଗାଡ଼ିଟି ଟାଉନର କୌଣସି ଭିତରେ ପଶିଲା, ବାଇପାସ୍ ରୋଡ଼ ନ ପାଇକି, ଆମକୁ ବି ସେ କାଠର ଗନ୍ଧ ଅନୁଭବ ହୁଏନି, କୁଆଡ଼େ ମିଳେଇଯାଏ।
ହୁଏନି।
ଯେତେବେଳେ ବାଇପାସରେ ଗାଡ଼ି ପଶିଯାଏ, ଆମକୁ ଏତେ ଜୋରେ ଗନ୍ଧ ହୁଏ ଯେ ଆମର ମୁଣ୍ଡ କ'ଣ ହୁଏ। ମୁଁ 1996 ମସିହାରେ ପ୍ରଥମ କରିକି ଯାଇଥିଲୁ ଆମେ, କିନ୍ତୁ ଆଣିପାରିଲୁନି ସାଙ୍ଗରେ। ଆମର ଗୋଟେ ନୀଳଚକ୍ରର ବ୍ଲକଟେ ତିଆରି ହେବାର ଥିଲା, ସେଇଟା ହେଇପାରିଲାନି, ଯେହେତୁ ସିଲ୍ ହେଇପାରିଲାନି।
ଏ ପରିପ୍ରେକ୍ଷୀରେ ପ୍ରଥମ ଥର ମୋର ଅନୁଭୂତି ଥିଲା 1996 ମସିହା ସ୍ନାନ ପୂର୍ଣ୍ଣିମା ଦିନ ଆମେ ଫେରିକି ଆସିଥିଲୁ ଚନ୍ଦନ କାଠ ପରିଶେଷରେ ତାପରେ ଆସିକି ପହଞ୍ଚିଥିଲା ନବକଳେବର ଥିଲା ଯେଉଁଟା 96 ମସିହାରେ। ଆଉ ଏମିତିକା ବହୁତ ସେ ମଝିରେ ଚେକିଂ ହୁଏ, କେହି ବି ଜାଣିପାରନ୍ତିନି ଗାଡ଼ି ଭିତରେ ଚନ୍ଦନ କାଠ ଅଛି ବୋଲି। ତାଙ୍କର ହଁ ଅଫିସିଆଲି ଜିନିଷ ଯାଉଛି, ଗଭର୍ଣ୍ଣମେଣ୍ଟର ତ ଗାଡ଼ି ଆଉ ଜଗନ୍ନାଥ ମନ୍ଦିର ତ ନେମ୍ ପ୍ଲେଟ୍ ଲାଗିଛି, ସେମାନେ ବିଶ୍ୱାସରେ ଛାଡ଼ି ଦିଅନ୍ତି। ସିଏ ବି ତାର ଗନ୍ଧ ବାରଣ କରିପାରନ୍ତି, କାରଣ ଫରେଷ୍ଟ ଆଇଟମ୍ ଯେହେତୁ ଆମକୁ ଚେକିଂ କଲା ଅବଶ୍ୟ ଆମେ କୌଣସି ଅସୁବିଧାରେ ପଡ଼ିବୁନୁ, ଜଗନ୍ନାଥଙ୍କ ଜିନିଷ ଆସୁଛି, କିଛି ବି ମାପରେ ଭୁଲ ଚୁଲ ନାହିଁ। କିନ୍ତୁ ଯେହେତୁ ଫରେଷ୍ଟ ଆଇଟମ୍ ସିଏ ଆମକୁ ଡିଟେନ୍ କରିବେ, ତାଙ୍କର ରୁଲ୍ ରେଗୁଲେସନ୍ ଅନୁସାରେ ଜଣେ ଖୋଲିବ, ଜଣେ ମାପିବ, ଜଣେ ସିଲ୍ କରିବ, ଜଣେ ପରମିଟ୍ ଦେବ, ଆମକୁ ଡିଟେନ୍ ହେବା ପାଇଁ ପଡ଼ିବ ଅଧିକା ଆଉ 2-3 ଦିନ। ତେଣୁକରି ଆମେ ଏମିତିଆ ଯେତେ ଥର ବି ଗାଡ଼ିରେ ଆସିଛି ଏ କୌଣସି ଥର କୌଣସି ଅସୁବିଧାର ସମ୍ମୁଖୀନ ହେଇନି। କିନ୍ତୁ ଆମକୁ ଲୋକ କୁହନ୍ତି ଯେ ଆପଣ ଏତେ ପରିମାଣ ଚନ୍ଦନ କାଠ ନେଇକି ଯାଉଛନ୍ତି, ଆପଣଙ୍କ ପାଇଁକା ଜୀବନରେ ବିପଦ ଅଛି, ହୁଏତ ବାଟରେ କିଏ ଆପଣଙ୍କୁ ମାରି ମୁରି ଦେବେ, ଏତେ ଗୁଡ଼ିଏ କାଠ ନେଇଯିବେ ଆପଣଙ୍କଠୁ। ତାପରେ ପରିଶେଷରେ ମନ୍ଦିରର ଜଗନ୍ନାଥଙ୍କୁ କୌଣସି କୃପା ହଉ କେମିତି ବି ହଉ କି ଆଗକୁ ଅଘଟଣା ଘଟିଯାଉଥିବ, ପ୍ରଭୁ ତାଙ୍କର ସେ ରୋଗ କରିଥିବେ। ବର୍ତ୍ତମାନ ରେଲୱେରେ ଚନ୍ଦନ କାଠ ଆସୁଛି, କିନ୍ତୁ ନିୟମ ବିରୋଧ ନିୟମ ନାହିଁ। ଯେହେତୁ ଜଗନ୍ନାଥଙ୍କ ପାଇଁକା ଇଏ ଗୋଟେ ସ୍ୱତନ୍ତ୍ର ନିୟମ ହେଇକି ଗୋଟେ ୱାଗନର ଧୁଆଧୁଇ ହେଇକି ସଫା ହେଇକି ତା ଭିତରେ ଆସୁଛି। କିନ୍ତୁ ସେ ଯେଉଁ କାଠଟି ଆସୁଛି ତାକୁ ପ୍ରତି ଷ୍ଟେସନରେ ଗାର୍ଡ଼ ଜଗୁଛନ୍ତି, ତାଙ୍କର ଅନୁଭୂତି ନାହିଁ ଯେ ୟା ଭିତରେ କ'ଣ ଅଛି, ଆମକୁ ଜଣା ନାହିଁ। ଆମକୁ ଖାଲି ପରମିସନ୍ ମିଳିଛି ଏତିକି ସମୟ ଗାଡ଼ିଟି ଠିଆ ହେବ, ଆମେ ଷ୍ଟେସନରେ ୱାଗନଟାକୁ ଗାର୍ଡ଼ କରିବୁ। ସେମାନେ ପୁରା ବନ୍ଧୁକ ଧରିକି ଗାର୍ଡ଼ କରନ୍ତି। ଆମେ ପଚାରିବା ଦ୍ୱାରା ତାଙ୍କୁ ସେ କହିପାରନ୍ତିନି ଯେ ତା ଭିତରେ କ'ଣ ଅଛି। ଆମେ ଯାଇଥିବା ଯେତିକି ପର୍ସନ ଆମ ଭିତରେ ଥାଏ ସୀମିତରେ, ୟା ଭିତରେ ଆମ ସାଙ୍ଗରେ ଆମ ଗାଡ଼ିରେ ଚନ୍ଦନ କାଠ ଆସୁଛି।
ଯେଉଁ ପ୍ରଭୁଙ୍କର ଯେଉଁ ଅପୂର୍ବ ଲୀଳା କହିଲେ, ମାନେ ସ୍ୱତନ୍ତ୍ର ତ ଚନ୍ଦନ କାଠ ହେଇଥିବ, ସବୁଠାରୁ ଭଲ ମାନର ଚନ୍ଦନ କାଠ ସବୁଠାରୁ। ପ୍ରଭୁ ତ ମୋର ବାସ୍ନା ପ୍ରିୟ ନା, ସବୁଠାରୁ ଭଲ ବାସ୍ନା, ହଁ, ମାନେ ସେ ଯୋଉ କାଠ
ସବୁର ଗନ୍ଧର ପ୍ରିୟ। ଖାଲି ଚନ୍ଦନ ନୁହଁ, ଚନ୍ଦନରେ ଆମର କେଶର ଆସୁଛି, କର୍ପୂର ପଡୁଛି, ଧୂଆ ପଡୁଛି, ଯାହା ବି ଯାବତୀୟ ଜିନିଷ ପଡୁଛି ସବୁ ସୁଗନ୍ଧ ଜିନିଷ।
ସୁଗନ୍ଧ ଜିନିଷ। ସେ ଯୋଉ କାଠଟି ଆସୁଥିବ ସବୁଠାରୁ ଶ୍ରେଷ୍ଠ କାଠଟି ଆସୁଥିବ, ଗୋଟେ ଅପୂର୍ବ ବିଚିତ୍ର ଲୀଳା ଦେଖନ୍ତୁ।
ଶ୍ରେଷ୍ଠ ମାନର କାଠ ଆସୁଛି।
ସେ କାଠ ଯେତେବେଳେ ଗାଡ଼ିରେ ଆସୁଥିବ, ସେ କାଠର ସୁଗନ୍ଧରେ ଭରି ଯାଉଥିବ। ଯେତେବେଳେ ଏନ୍ଏଚ୍ରୁ କୌଣସି ଜାଗାରେ ବାଇପାସରେ ସହର ଭିତର ବାଟ ହୁଏ, ସହର ଭିତର ବାଟ ଦେଇ ଗଲାବେଳେ ଚନ୍ଦନର ବାସ୍ନା ରୁହେ ନା। ଏ ସେବକକୁ ବି ନିଜେ କହୁଛନ୍ତି ଆଜ୍ଞା, ଆମକୁ ବି ହଠାତ୍ ବାସ୍ନା ଉଭେଇଯିବ। ଯେମିତି ମା ବିମଳା ଯେମିତି ପ୍ରୋଟେକ୍ସନ୍ କରିକିରି ଆଣିଲା ବାଗିଆ ପ୍ରଭୁଙ୍କର ସବୁ ଜିନିଷରେ ମା ପ୍ରୋଟେକ୍ସନ୍ କରିକିରି ଆଣନ୍ତି, ସୁରକ୍ଷା ଦେଇକିରି ଆସୁଛନ୍ତି। ଯେମିତି ତାଙ୍କ ପ୍ରଭୁଙ୍କର କିଛି ଯେମିତି ମା ଚଢ଼େଇ ତା ମା ତା ଛୁଆକୁ ତା ଡେଣା ଭିତରେ ରଖିଥାଏ, ସେମିତି ପ୍ରଭୁ ମୋର ଏତେ କୃପାମୟ, ଯେତେବେଳେ ତାର କୌଣସି ପ୍ରିୟ ଜିନିଷ ଆସୁଥିବେ ନା, ତା ସେବକକୁ ବି ସେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତି। ଯେତେବେଳେ ମୁଁ ଜଷ୍ଟିସ୍ ନାଇଡୁ ସାର୍ଙ୍କ ସହିତ ଆମେ ଗୋଟେ ଗାଡ଼ିରେ ଯାଉ, ମୁଁ ବହୁତ ଭାଗ୍ୟବାନ ଯେ ସେ ମୋତେ କେବଳ ମୋତେ ହିଁ ସେ ମୁଁ ତାଙ୍କ କାରରେ ନିଅନ୍ତି। ମୋତେ ଦୁଇଥର କହିଛନ୍ତି, ଶ୍ରୀକାନ୍ତ ବାବୁ ଆପଣ ଜାଣିନାହାନ୍ତି, ଜଗନ୍ନାଥ ନୁହେଁ ଭାରି ସେବକ ପ୍ରିୟ। ମୁଁ ଯେତେବେଳେ ସୁପ୍ରିମକୋର୍ଟରେ ଜଜ୍ ଥିଲି, ସେତେବେଳେ ଦୁଇ ତିନିଟା କେସ୍ ଆସିଛି ଶ୍ରୀମନ୍ଦିରର, ସେ ଯେତେ ଭୁଲ କରିଥାନ୍ତୁ ସେବକମାନେ, ସେ ତାଙ୍କୁ ହିଁ ଜିତେଇ ଦିଅନ୍ତି, ଜିତେଇ ଦିଅନ୍ତି। ମହାପ୍ରଭୁ ମୋର ସେବକ ପ୍ରିୟ, ଆପଣମାନେ ବି ସେବକ, ସେ ସେବ୍ୟ, ଆପଣମାନେ ଇଏ ଆପଣମାନେ ସେବକ ବହୁତ ନିଷ୍ଠାର ସହିତ କରନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସମ୍ମାନ ଦିଅନ୍ତୁ ଆକୁ ଭକ୍ତିରେ, ଆପଣ ଭାବରେ, ଭାବକୁ ଦେଖନ୍ତି ଏମାନେ, ପଇସାକୁ ଦେଖନ୍ତିନି। ମୋ ଜୀବନରେ କାଲି ସେମିତି ମୁଁ ଠିଆ ହେଇଥିଲି ମହାପ୍ରସାଦ ପାଇଁ, ସେଇ ମହାପ୍ରସାଦ ଦେଇଥିଲେ। ମୁଁ ମହାପ୍ରସାଦ ସିଏ ବି ଜାଣିନଥିବେ, ମୁଁ ଜୀବନରେ କେବେ ମହାପ୍ରସାଦ କିଣିକିରି ଖାଇନି, କାହିଁକିନା ମୁଁ ପଇସା ଧରିକି ଶ୍ରୀମନ୍ଦିର ପଶେ ନା। ମୁଁ ଜାଣିଛି ମୋ ପ୍ରଭୁ, ମୁଁ ତାଙ୍କ କୁକୁରଟା, ମୁଁ ତା ପାଖକୁ ଯାଉଛି, ମୋ ମାଲିକ ପାଖକୁ ଯିବି, ପଇସା ଧରି କ'ଣ କରିବି? ମୁଁ ବସି ତ ଯେଉଁ ବାଟେ ହେଲେ ଖାଇବାକୁ ଦେଇଦେବ। ସେଇ ଦେଇଥିଲେ, କାଲି ବି ସେଇ ଦେଲେ ଖାଇବାକୁ ମୋତେ ମହାପ୍ରସାଦ ସେଇ ଦେଲେ। ସୀତାରାମ ନନା ଦେଖା ହେଲେ, ସିଏ କିଛି ଆଣିକିରି ଆସୁଥିଲେ। ଆମ ସେବକ ଭାଇ ଦେଖା ହେଲେ, ସିଏ କିଛି ଜେଜେ ଆଈଙ୍କ ପାଇଁ ନେଇଯାଉଥିଲେ, ତା ଦେହରୁ କିଛି ମହାପ୍ରସାଦ ନାଇଁ ଆପଣ ଆକୁ ଖାଇଦିଅନ୍ତୁ। ତେଣୁ ସେବକକୁ ଆପଣ ଭଲ ପାଆନ୍ତୁ, ଆପଣ ତାଙ୍କୁ ସମ୍ମାନ ଦିଅନ୍ତୁ। ସେବାରେ ଅଛନ୍ତି ସେ, ବହୁତ କଷ୍ଟ। ପ୍ରଭୁଙ୍କ ସେବା ମୁଁ ଦେଖିଛି, ବହୁତ କଷ୍ଟ, ନିଷ୍ଠା କରିବାକୁ ପଡ଼େ।
ଘୋରା ବିଷୟରେ
ହଁ, ଆଉ ଗୋଟେ ଘୋରା ବିଷୟରେ ମୁଁ କହୁଛି ଆଜ୍ଞାଙ୍କୁ, ଘୋରା ବିଷୟରେ ଟିକେ କହିବେ, ଚନ୍ଦନ ଘୋରା ବିଷୟରେ।
ପ୍ରଭୁ ତ ପ୍ରତ୍ୟେକ ଦିନ 422 ଗ୍ରାମ ଚନ୍ଦନ ସେବା କାର୍ଯ୍ୟ ଆରମ୍ଭ ହୁଏ। ଏମିତି ଗୋଟେ ଦିନ ସମୟ ଥିଲା, ମୋତେ 102 3 ଜ୍ୱର ହେଇଯାଇଛି, ସେବା କାର୍ଯ୍ୟ କରିବା ପାଇଁକା ବାଧ୍ୟ, ଯିବା ପାଇଁକା ବାଧ୍ୟ। ସେହି ପରିପ୍ରେକ୍ଷୀରେ ମୁଁ ଟିକେ ସକାଳୁ ଘୋରାରେ ଟିକେ ଶରୀର ଅସୁସ୍ଥତା ଯୋଗୁଁ ମୁଁ ସମୟରେ ଅନୁସାରେ ଘୋରି ପାରିନଥିଲି ଶେଷ ଚନ୍ଦନ ଲାଗି। ଯେଉଁ ଚନ୍ଦନ ଲାଗିର ପରିମାଣଟି ଆମର ପ୍ରଭୁଙ୍କ ପାଖରେ ଘୋରାଯାଏ, ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ସମୟ ଲାଗେ। କିନ୍ତୁ ସେତିକି ସମୟ ନଥିଲା, ପ୍ରଭୁ ତା ପୂର୍ବରୁ ମୋତେ ଆଗୁଆ ଡକାଯିବ, କାରଣ ମୁଁ ଚନ୍ଦନ ନେଇକି ପ୍ରଭୁଙ୍କ ପାଖରେ ପହଞ୍ଚିବି। ମୁଁ ପ୍ରଭୁ ନିରାଶ ହେଇଗଲି, କେମିତି ଆଜିର ଦିନଟା ମୋତେ ହେବ, କାଲିକି ମୋତେ କ'ଣ କହିବେ, କ'ଣ କରିବେ, ମୋ ଯୋଗୁଁ ଟିକେ ସମୟ ବିଳମ୍ବ ହେଇଯିବ। ପ୍ରଭୁ ଏମିତି ନିରାଶ କରିକି ଆରମ୍ଭ କରିଲି। ମୋତେ କେମିତି ବି ଜାଣିପାରିଲିନି, ଯେଉଁଟା ଦେଢ଼ ଘଣ୍ଟାର ସମୟ ମୋର କେମିତି 25 ମିନିଟରେ ସରିଗଲା। ମୁଁ ନିଜକୁ ବି ନିଜେ ଭାବିପାରିଲିନି କି ପରିଶେଷରେ କାହାକୁ ବି ଆମ ଭିତରେ ଘୁରୁଥିବା ଲୋକମାନଙ୍କୁ ଜଣେଇବା, ସେବକମାନଙ୍କୁ ଜଣେଇବା ଦ୍ୱାରା ସିଏ ବି ଅନୁଭବରେ କହିପାରିଲେନି ଯେ ନାଇଁ, ଏତେ କମ୍ ସମୟରେ ତୁ କେମିତି ଘୁରିପାରିଲୁ। ଏହି ପ୍ରଭୁଙ୍କର ମାୟା।
ଅଧଘଣ୍ଟା ଭିତରେ।
25 ମିନିଟ୍ ମୋତେ ଲାଗିଲା। ଯେଉଁ ସମୟଟି ମୋତେ ଦେଢ଼ ଘଣ୍ଟା ଲାଗେ, ମୋତେ 102 ଜ୍ୱର ଥାଇକି ମୁଁ 25 ମିନିଟରେ କେମିତି ପ୍ରଭୁଙ୍କୁ ଡାକିକି ଘୁରିଲି, ପୂର୍ଣ୍ଣାଙ୍ଗ ହେଇଗଲା। ଆଉ ମୋ ପାଇଁ ବି ଅପେକ୍ଷା କରିବାକୁ ପଡ଼ିଲାନି, ମୋତେ ଡାକିବା ପୂର୍ବରୁ ମୁଁ ଯାଇକି ପହଞ୍ଚିଗଲି। ସେଇ ହିଁ ଗୋଟେ ବଡ଼ ଅନୁଭୂତି ମୋର 35 ବର୍ଷ ସେବାରେ।
ଜଗନ୍ନାଥ ଆଜ୍ଞା, ଆପଣ ଦେଖୁଛନ୍ତି ଏତେ ଜ୍ୱରରେ ପ୍ରଭୁ ବି ଚାହାନ୍ତି ମୋ ସେବା ତତେ କୋଟି ଜନ୍ମର ପୁଣ୍ୟ କରିଛୁ ବୋଲି ମୋ ସେବା ପାଇଛୁ। ତୋ ଜୀବନଟା ଆଗ ନୁହଁ, ତୋ ଜୀବନଟା କିଛି ନୁହଁ, ଜୀବନଟା ମୁଁ ଦେଇଛି, ସେବାଟା ତୋ କୋଟି ଜନ୍ମର ପୁଣ୍ୟ ପାଇଁ ମୁଁ ପାଇଛୁ। ତୁ ଜୀବନଟା ସିନା ମୁଁ ଦେଇଛି ତତେ, ତୋ କର୍ମଟା ତ ତୁ କରିଥିବାରୁ ଏ ସେବା ପାଇଛୁ। ସେଇ ଘରେ ତୁ ଜନ୍ମ ହେଇଛୁ, ସେ ବାପାଙ୍କର ପୁଅ ହେଇକି ଜନ୍ମ ହେଇଛୁ। ତତେ ଜ୍ୱର ହଉ ଯାହା ହଉ, ତୁ ସେବା କରିବାକୁ ଆସିବୁ। ସେ ଇଚ୍ଛା ଶକ୍ତି, ଯେମିତି ଆମ ଦେହ ଟିକେ ଖରାପ ହେଲେ ଆମେ ଅଫିସ୍ ଯିବାନି, ଶୋଇପଡ଼ିବା, ଇଏ କରିବା କଲେ ମୋ ଦେହ ଭଲ ହେଇଯାଉଛି କି? ତା ଦେହରେ ଯଦି ଆମେ ଅଫିସ୍ ପଳେଇ ଯାଉଛୁ, ଯେହେତୁ କାମ, ମୋ କଥା ମୁଁ କହୁଛି, କାମ ଅଛି ଅଫିସରେ ସାରୁଛି, ଇଏ କରୁଛି, ଅଟୋମେଟିକାଲି ଭଲ ଲାଗୁଛି। ଆଉ ପ୍ରଭୁଙ୍କର ତ ସେବା, ସେ ଜାଣିଛନ୍ତି ଆଙ୍କ ଇଚ୍ଛା ଶକ୍ତି କି ଧୈର୍ଯ୍ୟ ଶକ୍ତି କି ପରଖୁଥିଲେ। ସେ ଯେତେବେଳେ ଯାଇଛନ୍ତି ଘୋରିବାକୁ ବସିଛନ୍ତି 102 ଜ୍ୱରରେ, ଯେଉଁଟା ସେ ଦେଢ଼ ଘଣ୍ଟାରେ ଘୋରନ୍ତି, ଇଏ ଭାବରେ ଘୋରିଛନ୍ତି। ସେ ଘୋରିବା ଭିତରେ ତାଙ୍କ ସର୍ବାଙ୍ଗର, ଆଙ୍କ ସର୍ବାଙ୍ଗର ଯେତେ ଯନ୍ତ୍ରଣାକୁ ମୋ ପ୍ରଭୁ ନେଇଯାଇଛନ୍ତି, ଅଧଘଣ୍ଟାରେ ଘୋରେଇ ଦେଇଛନ୍ତି। ସେଦିନର ଚନ୍ଦନକୁ ସେ ଶ୍ରୀଅଙ୍ଗରେ ସମ୍ପୂର୍ଣ୍ଣ ଗ୍ରହଣ କରିଛନ୍ତି ଆଉ ଆଙ୍କ ଶରୀରକୁ ସୁସ୍ଥ କରିଦେଇଛନ୍ତି। ମହାପ୍ରଭୁ ମୋର ସେମିତି କୃପାମୟ। ଅଦ୍ଭୁତ ଏ କଥା, ଅଦ୍ଭୁତ ଏ ଲୀଳା। ଅକସ୍ମାତ ଏମାନେ ଭେଟି ଯାଆନ୍ତି, ଚାଲି ଆସନ୍ତି ପାଖକୁ, ଆପଣାର ହେଇଯାଆନ୍ତି। କିଛି ଆମର କିଛି ବି ଯୋଜନା ହିଁ ନଥାଏ, ହଠାତ୍ ଗୋଟେ ପରେ ଗୋଟେ ପ୍ରଭୁଙ୍କ ଲୀଳା କହିବା ପାଇଁ ଛାଇଁ ଛାଇଁ ଛୁଟି ଆସନ୍ତି, ପରିବାରର ସଦସ୍ୟ ହେଇଯାଆନ୍ତି, ଆମକୁ ମାର୍ଗଦର୍ଶନ କରନ୍ତି। ସେ ଭଲ ପାଇବା ଭିତରେ, ସେ ଆପଣାରପଣ ଭିତରେ ଗୋଟେ ବିଶ୍ୱାସ ଆମ ଭିତରେ ଆସିଯାଏ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ସାରା ସଂସାରରେ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଚନ୍ଦନର ବାସ୍ନାରେ ଭରିଯାଉ। ମନରୁ ଯେତେ କଷ୍ଟ ଅଛି, ମନରେ ଯେତେ ଗ୍ଲାନି ଅଛି, ମନରେ ଯେତେ ଯନ୍ତ୍ରଣା ଅଛି, ଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଚନ୍ଦନର ବାସ୍ନାରେ, ଶୀତଳତାରେ ସବୁଯାକ ଶୀତଳତା ଭରି ଆସୁ। ମଣିଷ ଆପଣାରପଣ ନେଇ ସବୁବେଳେ କହି ଉଠୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ପ୍ରଭୁ ମହାପ୍ରଭୁଙ୍କୁ ଆପଣମାନେ ପ୍ରାର୍ଥନା କରନ୍ତୁ, ମହାପ୍ରଭୁଙ୍କର କୃପା ହଉ, ଏଇମାନଙ୍କର କରୁଣା ହଉ, ଆମର ଭାଗ୍ୟ ହଉ ଏମାନଙ୍କ ପାଖରେ ବସିବାର, ପାଖରେ ବସିକିରି ଦୁଇ ପଦ ଆଙ୍କଠୁ ଶୁଣିବାର। ଏ ସଂସାର ପାଇଁ, ଏଇ ଆଗାମୀ ପିଢ଼ି ପାଇଁ ଏସବୁ ଜିନିଷ ରହିଯାଉ। ସେବକ ଥିଲେ, ସେବକ ଅଛନ୍ତି। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ପ୍ରାର୍ଥନା କରନ୍ତୁ ଏମିତି ସେବକ ହେଇ ଏମାନେ ଜନ୍ମ ହେଉଥାନ୍ତୁ। ତା ସହିତ ଆମକୁ ବି ଆଶୀର୍ବାଦ କରନ୍ତୁ। ଯଦି କୌଣସି କର୍ମଫଳ ଆମର ସେମିତି ଥାଏ, ମହାପ୍ରଭୁଙ୍କର ଏ ସେବା ବି ଆମେ କରୁଥାଉ, ଗୁଣଗାନ କରୁଥାଉ। ରହିଲି, ଜୟ ଜଗନ୍ନାଥ।